ମୁଁ ବି ବାହା ହେଇ ସଂସାର କରିବି।
କିଏ ମନା କରୁଛି?
ମୁଁ କିନ୍ତୁ ଇଚ୍ଛା କରୁଛି ତତେ ମାଇପ କରିବି।
କଣ ଜବରଦସ୍ତି?
ଅବଶ୍ୟ ଜବରଦସ୍ତି କରିବି ଯଦି ମୋ କଥାରେ ରାଜି ନ ହଉ।
ମୁଁ ମରିଯିବି ପଛେ, ହେଲେ ତମ କଥାରେ କେବେ ବି ରାଜି ହେବିନି।
ଏତେ ସୁନ୍ଦର ଆକର୍ଷଣୀୟ ଯୌବନ ପାଇ ତୁ ଯଦି ମରିଯିବୁ, ତାହେଲେ ତା ପୂର୍ବରୁ ତୋ ଭରା ଯୌବନର ସ୍ୱାଦ ଟିକେ ଚାଖିଦେଲେ ଅସୁବିଧା ବରାବର ହେଇଯିବ।
ଏଭଳି ଅଭଦ୍ର ଭାବେ କଥାବାର୍ତ୍ତା ମତେ ପସନ୍ଦ କରେନି। ଶୀଘ୍ର ଚାଲିଯାଅ, ତାହେଲେ ପଟେ କରି ଗାଁ ଲୋକ ସମସ୍ତ ଡାକିବି।
ଆଉ କଣ ନା, ଆଉ ଗାଁ ଲୋକ ତ କେତେବେଳୁ ଖାଇ ପିଇ ଶୋଇଲେଣି, ଆଉ ତୋ ଭାଇ ତ ଫାର୍ମ ହାଉସରେ ଭୋଜି କରୁଛି, ଆଉ ପୁଣି କିଏ ଅଛି ତୋ ଡାକ ଶୁଣିକି ଏଠିକି ଆସିବ?
ମୋ ହାତ ଧରୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏତେ ବ୍ୟସ୍ତ କଣ ପାଇଁ? ଏ ହିସାବ ନିକାଶ ସରିଯାଉ, ମୁଁ ଛାଡ଼ିଦେବି। ଶାଳୀ ବହୁତ ଫଟଫଟ ହଉଛୁ, ଏବେ ଡେଣା କଟିଗଲା, କେତେ ଉଡ଼ିବୁ ଉଡ଼ିଯା। ହେଲେ ମନେ ରଖ, ମୁଁ ଆକାଶ ବିକାଶ କରେ ବା ନ କରେ, ହିସାବ ନିକାଶ କିନ୍ତୁ ନିଶ୍ଚୟ କରେ।
ଆରେ, ଏ ରାତିରେ ଝୁନା କବାଟ ଖୋଲା ରଖିଛି କାହିଁକି? ଝୁନା, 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 ଏ ଝୁନା, ଝୁନା, ଏ ଝୁନା, ଏଇ! ଏ ଝୁନା, ଏଇ, ଆରେ କଣ ହେଇଛି ତୋର? ତୁ ତ କିଛି କହୁନୁ କଣ ପାଇଁ?
ମତେ ଦେଖି ତମେ କଣ କିଛି ବୁଝିପାରୁନ?
ଏ ଝୁନା, ଏଇ, ଆରେ ତୋର ଏ ଅବସ୍ଥା କିଏ କରିଛି? ମତେ କହ, ଆମ ଘରୁ କିଏ ଆସିଥିଲା? ଆରେ ତୁ କିଛି ନ କହିଲେ ମୁଁ କେମିତି ଜାଣିବି?
ତମର କିଛି ଜାଣିବା ଦରକାର ନାହିଁ। ମୁଁ କିଛି କହିପାରିବିନି।
ଝୁନା, ଏଇ, ଏ ଝୁନା, ଝୁନା! ଝୁନା, ଏ କାମ କଣ ଗୋପୀ କରିଛି? ତାଙ୍କ ଭଲ ପାଇବାରେ ତୋତେ ମତେ ସାଧିଲେ ବୋଲି ବଦଲା ନେବା ପାଇଁ ମୋ ଭଉଣୀର ଏତେ ବଡ଼ ସର୍ବନାଶ କରିଛି ନା ଆଉ କିଏ? ହେଲେ ମତେ ଯେମିତି ହେଲେ।